ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning ଦିଦି।
ଭଲ ଅଛ ସମସ୍ତେ?
ହଁ ଦିଦି।
ଠିକ ଅଛି। ଆଜି ଆମେ କଲର ବିଷୟରେ ଗୋଟେ ଖେଳ କରିବା, ହେଲା କି? କଲର ସମସ୍ତେ ଚିହ୍ନିଛ?
ହଁ ଦିଦି।
ପ୍ରଥମେ କଲରକୁ ଚିହ୍ନିବା। ଏଇଟା କି କଲର? ଧଳା। ଏଇଟା? ୟେଲୋ ମାନେ କଣ?
ହଳଦିଆ।
ଏଇଟା? ରେଡ୍ ମାନେ?
ନାଲି।
ପିଙ୍କ। ପିଙ୍କ ର ଓଡିଆ ଗୋଲାପୀ। ତାପରେ ବ୍ଲୁ ର ଓଡିଆ ନୀଳ କଲର ହେଇଗଲା। ଏଇଟା ହଁ, ଆକାଶିଆ କଲର ଯୋଉଟା କହିଲେ। ଏଇଟା ସରିଛି ନା ଏତିକି? ହଉ, ଠିକ ଅଛି। ଦେଖ, ଗେମ୍ କେମିତି କଣ କରାହବ ନା, ଏଇ ଯୋଡିରେ କଲର ରହିବ। ବର୍ତ୍ତମାନ ଯେମିତି କଲର ଚିହ୍ନିଲ, ଦୁଇଟି ବାଉଲ ରହିଲା, ଜଣେ ଆସିବ କିମ୍ବା ଦି ଜଣ ଆସ, ଯାହା ବି ହଉ, ଦି ଜଣ ଆସିଲ, ସେ କଣ କରିବ ନା, ଏଇଥିରୁ ତମ ମନ ଇଚ୍ଛା ଯୋଉ କଲର ତମକୁ ପସନ୍ଦ, ସେଇ କଲରଟା ଗୋଟେ ସାଇଡରେ ରଖିବ। ଯଦି ଜଣକୁ ୟେଲୋ ଭଲ ଲାଗିଲା ଆଉ ଜଣକୁ ଗ୍ରୀନ ଭଲ ଲାଗିଲା, ତେଣୁ ସେ କେବଳ ଗ୍ରୀନ ରଖିବ ଆଉ ଜଣେ ୟେଲୋ ରଖିବ। ତ ଗ୍ରୀନ କଲର ସେ ରଖିବ ଆଉ ୟେଲୋ ରଖିବ, ସେ ଗ୍ରୀନ ରଖିବ ଆଉ ୟେଲୋ ରଖିବ, ତା ବ୍ୟତୀତ ଆଉ ଅଲଗା କିଛି ରଖିବନି। କଲର ଜାଣିବ? ତମର କୋଉ କଲର? ନାଇଁ, ସିଏ ଯୋଉଟା କରିବେ। ହଁ, ତାଙ୍କୁ ଯୋଉଟା କଲର ଭଲ ଲାଗେ ସେଟା କରିବେ। ଏବେ କୁହ, ଏଇଟା କୋଉ କଲର? ଏଇଟା କୋଉ କଲର? ଗ୍ରୀନ କଲର ହେଲା, ମାନେ ସବୁଜ କଲର। ଏଇଟା ତମକୁ ନୁହଁ, ୟାଙ୍କୁ ଯାଉଛି। ତମେ କୁହ, ଏଇଟା କି କଲର? ୟେଲୋ କଲର, ହଳଦିଆ, ହଳଦିଆ କଲର ଇଏ ହେଲା। ତାପରେ ତମେ ଆସ, ତମ ଭିତରୁ। Very good. ଏବେ କୁହ, ଏଇଟା କି କଲର? ଏଇଟା? Very good. ଆଉ ଦି ଜଣ ଆସ। ଇଏ ଜିତିଲେ। ହଁ, ଏବେ କୁହ, ଏଇଟା କୋଉ କଲର? ସବୁଜ କଲର। ଏଇଟା କି କଲର? Very good. ଇଏ ଜିତିଲେ, ତମେ ହାରିଲ।
ଆମ ଧାଡ଼ି ଖାଲି ଜିତିଲେ।
ଏଇଟା Very good.
ୟେଲୋ କଲର। ଆମ ଧାଡ଼ି ଜିତିଲେ।
ଏବେ କଲର ବିଷୟରେ ଜାଣିପାରିଲ? ଭଲ ଲାଗିଲା?